ଉପଖଣ୍ଡ କାମାକ୍ଷାନଗର ପଞ୍ଚାୟତ ସମିତି ସଭାଗୃହ ମଧ୍ୟରେ ବର୍ଷର ସପ୍ତମ ଅଧିବେଶନ ଓ ବିଜେପି ସରକାରଙ୍କର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଡିଓ ଅବିନାଶ ପାଣ୍ଡିଆଙ୍କ ଅଧ୍ୟକ୍ଷତା ଓ ଆୟୋଜିତରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଓ ପରଜଙ୍ଗ ବିଧାୟକ ବିଭୂତି ପ୍ରଧାନ, ସାଂସଦଙ୍କ ପ୍ରତିନିଧି ପବିତ୍ର କୁମାର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଉପାଧ୍ୟକ୍ଷା ଓ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ନିର୍ବାଚନ ପୂର୍ବରୁ ହୋଇଥିବା ଅନେକ କାର୍ଯ୍ୟରେ ବ୍ୟାପକ ଜାଲିଆତି ସହ କାର୍ଯ୍ୟ ନ କରି ବିଲ୍ ପଇଠ କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ କୌଣସି ବିଲ୍ ପଇଠ ହୋଇନଥିବା ଜଣାପଡ଼ିଥିଲା। ନିର୍ବାଚନ ମଧ୍ୟରେ ବିଜେଡିର ଠିକାଦାର କର୍ମୀମାନେ କାର୍ଯ୍ୟ ଆରମ୍ଭ କରିଥିବା ବେଳେ କାର୍ଯ୍ୟ ଶେଷ ହୋଇନଥିବା ଓ ଯେଉଁ କାର୍ଯ୍ୟ ହୋଇଥିଲା ତାହା ଅତି ନିମ୍ନମାନର ବୋଲି ବିଜେପି କର୍ମୀମାନେ ଅଭିଯୋଗ କରିଥିଲେ। ଏହାକୁ ଅନୁଧ୍ୟାନ କରି ଗ୍ରାମର ମୁଖ୍ୟ ବ୍ୟକ୍ତି ଓ ବିଜେପି କର୍ମୀମାନଙ୍କ ଦ୍ୱାରା ତଦାରଖ କରି କାର୍ଯ୍ୟ ସମାପ୍ତ କରିବା ପାଇଁ ଦୁଇ ବିଧାୟକ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓ ସରକାରଙ୍କ ପାଖରୁ ଆସୁଥିବା ସମସ୍ତ ଯୋଜନା ପଲ୍ଲୀ ସଭା ମାଧ୍ୟମରେ ଜଣାଇ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଉକ୍ତ ବୈଠକରେ କାମାକ୍ଷାନଗର ଉପଖଣ୍ଡର ଜଳସେଚନ ବିଭାଗ, କୃଷି ବିଭାଗ, ଉଦ୍ୟାନ ବିଭାଗ, ଜଙ୍ଗଲ ବିଭାଗ, ଶିଶୁ ବିକାଶ ବିଭାଗ, ଜନସ୍ୱାସ୍ଥ୍ୟ ବିଭାଗ, ଉପଖଣ୍ଡ ମେଡିକାଲ ଅଧିକାରୀ ସମେତ ଅନ୍ୟ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଆଜି କାମାକ୍ଷାନଗର ବ୍ଲକର ସପ୍ତମ ଅଧିବେଶନ ବୈଠକ ଥିଲା। ଏଥିରେ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ଥିଲେ, ଉପସ୍ଥିତ ଥିଲେ। ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ତିନି ଜିଲ୍ଲା ପରିଷଦ ଏବଂ କାମାକ୍ଷାନଗରର ବିଧାୟକ ଶତ୍ରୁଘ୍ନ ଭାଇ ଥିଲେ ଏବଂ ସବୁ ବିଷୟରେ ଆଲୋଚନା ହେଲା। କାମାକ୍ଷାନଗର ବ୍ଲକର କେମିତି ବିଭିନ୍ନ ଯେଉଁ ଗୁଡ଼ାକ ବାକି ରହିଛି, ପୂର୍ଣ୍ଣାଙ୍ଗ ହେଇପାରିନି କାର୍ଯ୍ୟକ୍ରମ ସବୁ, ଆଗକୁ କେମିତି କମ୍ପ୍ଲିଟ୍ ହେବ ତା ପାଇଁ ଆଲୋଚନା ହେଲା।
କ'ଣ ଆଲୋଚନା ହେଲା, କ'ଣ ବିଷୟବସ୍ତୁ ଉପରେ ଆଲୋଚନା ହେଇଥିଲା ଆଜି?
ନାଇଁ, ଆଜି ତ ନିଶ୍ଚିତ ଭାବରେ ପଞ୍ଚାୟତ ସମିତିର ଯେଉଁ ଅଧିବେଶନ ହେଲା ତାହା ଠିକ୍ ଭାବରେ ହେଇଛି ଏବଂ ସମସ୍ତ ଲୋକପ୍ରତିନିଧି, ସରକାର କର୍ମଚାରୀ କିଭଳି ଭାବରେ ଯାହା ସବୁ ଅନୁଦାନ ଆସୁଛି ତାକୁ କିଭଳି ଭାବରେ ସମନ୍ୱୟ ରକ୍ଷା କରିକି କିଭଳି ଭାବରେ କାମ ତାକୁ ଡେଭଲପମେଣ୍ଟ କରାହେବ, ସେଥିପାଇଁ ବିସ୍ତୃତ ଭାବରେ ଆଲୋଚନା ହେଲା।